ଜିନ୍ଦାବାଦ। ମମତା କୁଣ୍ଡୁ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ମମତା କୁଣ୍ଡୁ।
ନିର୍ବାଚନ ହେଲେ ଷ୍ଟାର କ୍ୟାମ୍ପେନରମାନଙ୍କର କଥା ମନେ ପଡ଼େ। ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିଏ ଫିଲ୍ମ ଷ୍ଟାରମାନଙ୍କୁ ଆଣି କ୍ୟାମ୍ପେନିଂ କରେ ତ କିଏ କ୍ରିକେଟ ଷ୍ଟାରମାନଙ୍କୁ ଆଣି କ୍ୟାମ୍ପେନିଂ କରେ, ଆଉ କିଏ ପୁଣି ବଡ଼ ବଡ଼ ନେତା ଓ ମନ୍ତ୍ରୀମାନଙ୍କୁ ଆଣି କ୍ୟାମ୍ପେନିଂ କରେ। ଯେଉଁମାନେ ଦୁର୍ବଳ ପ୍ରାର୍ଥୀ ସେମାନେ ଅଧିକ ପ୍ରିଫର କରିଥାନ୍ତି ଷ୍ଟାର କ୍ୟାମ୍ପେନରମାନଙ୍କ ଉପରେ। ଆଗରୁ ରାଜନୀତି ସମାଜର ସେବା ହୋଇଥିବା ବେଳେ ଏବେ ତା ପ୍ରଚାରଧର୍ମୀ ହୋଇଯାଇଛି। ଦଳଗୁଡ଼ିକ କଳେ ବଳେ କୌଶଳେ ସେମାନଙ୍କର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ପ୍ରୟାସ କରିଥାନ୍ତି। ସେଥିପାଇଁ ସେମାନେ ଷ୍ଟାର କ୍ୟାମ୍ପେନରମାନଙ୍କ ଉପରେ ନିର୍ଭର କରିଥାନ୍ତି। ଚଳିତ ଉପନିର୍ବାଚନରେ ବିଜେଡି 50ରୁ ଉର୍ଦ୍ଧ୍ୱ ଷ୍ଟାର କ୍ୟାମ୍ପେନରଙ୍କର ନାମ ଘୋଷଣା କରିଥିବା ବେଳେ ବିଜେପି 30ରୁ ଉର୍ଦ୍ଧ୍ୱ କ୍ୟାମ୍ପେନରଙ୍କ ନାମ ଘୋଷଣା କରିଛି। ସେହି ଷ୍ଟାର କ୍ୟାମ୍ପେନରମାନଙ୍କ ମଧ୍ୟରେ କିଛି ଷ୍ଟାର କ୍ୟାମ୍ପେନର କ୍ୟାମ୍ପେନିଂ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇ ସାରିଲେଣି। ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କର କହିବା କଥା, ତାଙ୍କର ବାପାଙ୍କ ନାମରେ ସେ ବଳିଆନ। ମଦନମୋହନ ଦତ୍ତ ବାଲେଶ୍ୱରବାସୀଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟ କରିଯାଇଛନ୍ତି ତାହା ତାଙ୍କୁ ଜିତାଇବାରେ ସହାୟ ହେବ।
କ୍ୟାମ୍ପେନ୍ କରିବ, ପ୍ରଚାର କରିବ, ପ୍ରସାର କରିବ, ତାର ଖସଡ଼ା ପ୍ରସ୍ତୁତ ହେଇଛି। ସେଇ ଅନୁସାରେ ତାରକା ସୂଚୀ ବି ହେଇଛି। ଇଏ ହେଉଛି ଗୋଟେ ନିର୍ବାଚନୀ ଢଙ୍ଗ, ନିର୍ବାଚନୀ ପ୍ରୋସେସ୍। କିନ୍ତୁ ମୋର ଆୟୁଧ ହେଉଛି, ମୋର ଭୂମିକା ହେଉଛି କି ଲୋକଙ୍କ ପାଖରେ ଯିବି, ଲୋକଙ୍କଠୁ ଆଶୀର୍ବାଦ ନେବି, ଲୋକଙ୍କ ମାନଙ୍କ ପାଖରେ ଯାଇକି ଅଳି କରିବି ତାଙ୍କ ପୁଅ ଭଳିଆ କି ବାପାଙ୍କର ଅଧୁରା ସ୍ୱପ୍ନକୁ, ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସେମାନେ ଶକ୍ତି ହେଇ କରିକି ମୋତେ ଆଶୀର୍ବାଦ ଦିଅନ୍ତୁ।
ଷ୍ଟାର କ୍ୟାମ୍ପେନରଙ୍କର ପ୍ରଭାବ କିଛି ପଡ଼ିବ ନା ପଡ଼ିବନି?
ନିଶ୍ଚିତ ଭାବରେ ଦଳ ତାର ବିଚାର କରିଛି। ଷ୍ଟାର କ୍ୟାମ୍ପର ତାର ଷ୍ଟାର ତାଲିକା ତାଙ୍କର ପ୍ରଚାର ପ୍ରସାର କରିବେ, ଆଉ ପ୍ରଚାର ପ୍ରସାର ପ୍ରଭାବ ଅଛି।
ଦେଖନ୍ତୁ, ଇଏ ଏକ ଉପନିର୍ବାଚନ। ଉପନିର୍ବାଚନରେ ସ୍ୱାଭାବିକ ଭାବେ ଅଧିକ ଲୋକ ଆସନ୍ତି ପ୍ରଚାର ପାଇଁ। ତେଣୁ ଯାହା ବି ଲିଷ୍ଟ ବାହାରିଛି କ୍ୟାମ୍ପେନର ହିସାବରେ, ସେମାନେ ସମସ୍ତେ ବାଲେଶ୍ୱର ସଦରରେ ବିଭିନ୍ନ ବିଭିନ୍ନ ସ୍ଥାନରେ ଏବଂ ବଡ଼ ମିଟିଂ କରିବାର କ୍ୟାମ୍ପେନିଂ କରୁଛନ୍ତି। ମୋ ଆକଳନ, ମୋର ପର୍ସନାଲ ଆକଳନ, 30ରୁ 40 ହଜାର ଭୋଟରେ ଜିତିବ। ତାର ଡିଟେଲ୍ସ ଖସଡ଼ା ପ୍ରସ୍ତୁତ ହେଇଛି ଆଉ ବହୁତ ଶୀଘ୍ର ତା ପ୍ରକ୍ରିୟା। ଆମେ ତ ଅଲରେଡ଼ି, ମୁଁ ତ ପ୍ରାୟ 6-7 ଦିନରୁ 10 ଦିନ ହେଲା ମୁଁ ଏଠି ଅଛି। ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲାର ମନ୍ତ୍ରୀ ହିସାବରେ ଦଳର ଦାୟିତ୍ୱ, ଆମେ ସମସ୍ତେ ମିଶି ଏକଜୁଟ ହୋଇ ସ୍ୱରୂପ କୁମାର ଦାସ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ ଯେଉଁ ଦେଇଛନ୍ତି ତାଙ୍କୁ ଜିତାଯିବ।
ଷ୍ଟାର କ୍ୟାମ୍ପେନରମାନଙ୍କର କଥା ଦଳ ଚିନ୍ତା କରିଥାଏ, ତାହା ଏକ ଭିନ୍ନ ପ୍ରକ୍ରିୟା। ନିଜର ଦମ୍ ନଥିଲେ ଷ୍ଟାର କ୍ୟାମ୍ପେନରମାନେ ପ୍ରାର୍ଥୀମାନଙ୍କୁ ଆଗେଇ ନେଇ ପାରିବେ ନାହିଁ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କର କହିବା କଥା, ଷ୍ଟାର କ୍ୟାମ୍ପେନରମାନେ ଆସିଲେ ଦଳ କେତେ ମଜବୁତ ତାହା ଜଣାପଡ଼ିଥାଏ। ସେଇମାନଙ୍କର ସପୋର୍ଟ ପ୍ରାର୍ଥୀମାନଙ୍କୁ ଆଗକୁ ନେଇଥାଏ। ବାଲେଶ୍ୱରବାସୀଙ୍କର କହିବା କଥା, ବାଲେଶ୍ୱର ଲୋକ ପାଠୁଆ, ସେମାନେ ଅନେକ ସଚେତନ। ସେମାନେ ପ୍ରାର୍ଥୀ ଦେଖି ସ୍ଥିର କରିସାରିଛନ୍ତି କାହାକୁ ଭୋଟ ଦେବେ। କିଛି ଲୋକ ଅଛନ୍ତି ଯେଉଁମାନେ ଅର୍ଥଲୋଭ ବା ଷ୍ଟାର କ୍ୟାମ୍ପେନରମାନଙ୍କୁ ଦେଖି ଭୋଟ ଦେଇଥାନ୍ତି। ଗୋଟେ ସମୟ ଥିଲା ଯେତେବେଳେ ଲୋକେ ଷ୍ଟାର କ୍ୟାମ୍ପେନରମାନଙ୍କୁ ଦେଖି ଭୋଟ ଦେଉଥିଲେ। ଏବେ ସେ ଜମାନା ବଦଳି ଯାଇଛି। ଷ୍ଟାର କ୍ୟାମ୍ପେନରମାନେ ଆସିଲେ ତାହା ଏଣ୍ଟରଟେନମେଣ୍ଟ କାର୍ଯ୍ୟ ଭାବରେ ଲୋକେ ଗ୍ରହଣ କରୁଛନ୍ତି। ସେମାନଙ୍କର ପ୍ରଭାବ ସାଧାରଣ ଭୋଟରମାନଙ୍କ ଉପରେ ପଡ଼ିବ ନାହିଁ।
ମୁଁ ତ ଭାବୁଛି ସାଧାରଣ ଭୋଟରଙ୍କ ଉପରେ ଆର କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତାଙ୍କ ପାର୍ଟି କହୁଛି ଷ୍ଟାର କ୍ୟାମ୍ପେନର, କିନ୍ତୁ ସାଧାରଣ ଭାବରେ ସେମାନଙ୍କର କିଛି ପ୍ରଭାବ ନାହିଁ, ବରଂ ଲୋକାଲ ନେତାମାନଙ୍କର ପ୍ରଭାବ ଅଛି। ଏମାନେ ଆସି କହିଦେଲେ ଆଙ୍କ କଥାରେ ଲୋକ ଭୋଟ ଦେଇଦେବେ, ସେ ଜମାନା ନାହିଁ। ସେଇଟା 15 ବର୍ଷ 20 ବର୍ଷ ଆଗରୁ ଥିଲା, ଯେତେବେଳେ ଅମିତାଭ ବଚ୍ଚନ ବହୁଗୁଡ଼ାଙ୍କୁ ହରାଇଲେ ସେତେବେଳେ ଥିଲା, ଅମିତାଭ ବଚ୍ଚନ ଦେଖିବାକୁ ଲୋକ ଆସୁଥିଲେ। କିନ୍ତୁ ଆଜି ସେ ଜମାନା ଯାଇଛି। ଯେତେ ପଲିଟିକାଲ ବଡ଼ ନେତା ଆସନ୍ତୁ, ଏପରିକି ପ୍ରଧାନମନ୍ତ୍ରୀଙ୍କ ମିଟିଂ ହେଲେ ବି ଲୋକ ତାଙ୍କ ଦଳୀୟ କର୍ମୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମିଟିଂ ହେଲେ ତାଙ୍କ ଦଳୀୟ କର୍ମୀ ଗାଡ଼ିରେ ବୁହା ହେଇ ଆସୁଛନ୍ତି, ଆମେ ଦେଖୁଛୁ। କିନ୍ତୁ ଆଉ ଷ୍ଟାର କ୍ୟାମ୍ପେନର ମାନଙ୍କର କିଛି ଗୁରୁତ୍ୱ ନାହିଁ। ସେମାନେ ତାଙ୍କ ନିଜ ଦଳର ପ୍ରଚାର ପାଇଁ ଆସୁଛନ୍ତି, ଆସିବେ। କିନ୍ତୁ ମୁଁ ଭାବୁଛି ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ନାହିଁ।
ନା, ମୋ ମତରେ ଏଇଟା ସାଧାରଣ ଭୋଟରଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ନିର୍ବାଚନ ସମୟ, ସବୁ ଦଳ ସବୁ ନେତା ଆଣୁଛନ୍ତି, ବାହାର ନେତା ଆଣୁଛନ୍ତି, ଇଏ କରୁଛନ୍ତି।
କିନ୍ତୁ ୟା ମୋ ମତରେ ଏଇଟା ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। କାରଣ ଦେଖନ୍ତୁ, ଏଠି ସାଧାରଣ ଲୋକଙ୍କ ସମସ୍ୟାକୁ ଯିଏ ଗୁରୁତ୍ୱ ଦେବ ବା ସାଧାରଣ ସମସ୍ୟା ଉପରେ ଯିଏ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବ, ଲୋକ ସେଇ ପ୍ରାର୍ଥୀକୁ ଗୁରୁତ୍ୱ ଦେବେ ଏବଂ ତାକୁ ଭୋଟ ଦେବେ। ଷ୍ଟାର କ୍ୟାମ୍ପେନର କୌଣସି ପ୍ରଭାବ ପକାଇବ ନାହିଁ ମୋ ମତରେ।
ଆପଣ ଜାଣିଛନ୍ତି, ବାଲେଶ୍ୱର ଏକ ଶିକ୍ଷାର ଉନ୍ନତ ଜିଲ୍ଲା। ବାଲେଶ୍ୱରରେ ଶିକ୍ଷିତ ସଂଖ୍ୟା ବହୁତ ଅଧିକ। ମୁଁ ଯାହା ଭାବୁଛି, ପ୍ରାର୍ଥୀ ଚୟନ ହେବା ପରେ ଭୋଟରମାନେ ତାଙ୍କର ମାନସିକ ଭାବେ ସ୍ଥିର କରିଥାନ୍ତି କାହାକୁ ଭୋଟ ଦେବେ। ଯେଉଁ ଷ୍ଟାର କ୍ୟାମ୍ପେନର ଆସନ୍ତି, କେବଳ ଏହାର ପ୍ରଭାବ ବାଲେଶ୍ୱର ଭୋଟରଙ୍କ ଉପରେ ଭାବୁଛି ବହୁତ ଗୌଣ ରହିବ। କାରଣ ଆପଣ ଦେଖିବେ, ଯେତେବେଳେ କୌଣସି ଗୋଟେ ଫିଲ୍ମ ଷ୍ଟାର କିମ୍ବା କେହି ବଡ଼ ବଡ଼ ଷ୍ଟାର ଆସନ୍ତି, ସେତେବେଳେ ଲୋକ ଯାଆନ୍ତି କେବଳ ତାଙ୍କୁ ହିଁ ଦେଖିବା ପାଇଁ। ସେ ଏକ ଏଣ୍ଟରଟେନମେଣ୍ଟର ପ୍ରୋଗ୍ରାମ ଭଳିଆ ହେଇଯାଇଥାଏ। ଏବଂ ନେତା ଯେତେବେଳେ ଆସନ୍ତି, ବଡ଼ ନେତା, ସେତେବେଳେ ଆପଣ ଦେଖିବେ ଗାଡ଼ିରେ ନ ବହିଲେ ଲୋକ ହୁଅନ୍ତି ନାହିଁ। ଯଦି ତାଙ୍କର ପ୍ରଭାବ ଥାନ୍ତା ଷ୍ଟାର କ୍ୟାମ୍ପେନରଙ୍କ, ତାହେଲେ ଗାଡ଼ିରେ ବହିବାର ଆବଶ୍ୟକତା ନଥାନ୍ତା। ଲୋକ ଆପେ ଆପେ ସେ ଦଳକୁ ଭୋଟ ଦେବା ପାଇଁ ପଳେଇ ଆସନ୍ତେ। ମୋ ମତରେ ଏ ଷ୍ଟାର କ୍ୟାମ୍ପେନରଙ୍କର ପ୍ରଭାବ ବହୁତ ଗୌଣ ରହିବ। ଲୋକ, ବାଲେଶ୍ୱର ଲୋକ, ଶିକ୍ଷିତ ଲୋକ, ଏମାନେ ଜାଣିଛନ୍ତି ବାଲେଶ୍ୱରର ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ବାଲେଶ୍ୱରର କାର୍ଯ୍ୟ କରିବାର ଯାହାର ଦକ୍ଷତା ଥିବ ବା ସକ୍ଷମତା ଥିବ, ସେଇଭଳିଆ ଦେଖିକି ବାଲେଶ୍ୱର ଭୋଟର ବହୁତ କନସିୟସ୍ ଭୋଟର, ଠିକ୍ ପ୍ରାର୍ଥୀକୁ ଠିକ୍ ସମୟରେ ଚୟନ କରିବେ।
ଆସନ୍ତା ନଭେମ୍ବର 3 ତାରିଖରେ ଉପନିର୍ବାଚନ ତାରିଖ ଘୋଷଣା ସରିଛି। ସେଥିପାଇଁ ଏହାରି ମଧ୍ୟରେ ଅନେକ ଷ୍ଟାର କ୍ୟାମ୍ପେନର ବାଲେଶ୍ୱର ଆସି ସେମାନଙ୍କର ପ୍ରାର୍ଥୀମାନଙ୍କର ପ୍ରଚାର ଆରମ୍ଭ କରିବେ। ଦେଖାଯାଉ ଷ୍ଟାର କ୍ୟାମ୍ପେନରମାନେ ସେମାନଙ୍କର ପ୍ରାର୍ଥୀମାନଙ୍କୁ କେମିତି ସହଯୋଗ କରିପାରୁଛନ୍ତି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.